ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ। ଜଣେ ବାଂଲାଦେଶୀ ହିନ୍ଦୁଙ୍କ ସହ ମନ୍ଦିର ଭିତରେ ପଶିଗଲେ 8 ଜଣ ଅଣହିନ୍ଦୁ। ସିସିଟିଭି ଫୁଟେଜ ଯାଞ୍ଚ ପରେ ସମସ୍ତଙ୍କୁ ସିଂହଦ୍ୱାର ଥାନାରେ ଅଟକ। ପାସପୋର୍ଟ ଜବତ କରି ତଦନ୍ତ ଚଳାଇଛି ପୁରୀ ପୋଲିସ। ବଢ଼ିଲା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ ରାଶି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ପଞ୍ଜୀକୃତ ଶ୍ରମିକ। ମାସିକ 500 ବଦଳରେ ପାଇବେ 1000 ଟଙ୍କା। 80ରୁ ଅଧିକ ବୟସ୍କଙ୍କୁ ମିଳିବ 1200 ଟଙ୍କାର ମାସିକ ସହାୟତା। ମନା କରୁଛନ୍ତି ନେତା, ତଥାପି ଥମୁନି ମେଣ୍ଟ ଚର୍ଚ୍ଚା। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଲାନି ଓଡ଼ିଶା। କଂଗ୍ରେସ କହିଲା ମିଳିମିଶି ଦେବେ ଟିକେଟ୍। ଏପଟେ ମେଣ୍ଟ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇଲେ ବିଜେପି ଓ ବିଜେଡି। ମୋଦିଙ୍କ ଗସ୍ତ ଉପରେ ଅଟକିଛି ସମସ୍ତଙ୍କ ନଜର। ଲୋକେ ଯାହା କହିବେ ସେଇ ଆଧାରରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେପି। ଓଡ଼ିଶାରେ 1 କୋଟି ଜନମତ ସଂଗ୍ରହ ଅଭିଯାନର ହେଲା ଶୁଭାରମ୍ଭ। ବିଜେପି ଠାରୁ ଚାହୁଁଛନ୍ତି କ'ଣ, ନମୋ ଆପ୍ ଜରିଆରେ ଜଣାଇ ପାରିବେ ଜନତା। ନିର୍ବାଚନ ପୂର୍ବରୁ ଦଳ ବଦଳାଉଛନ୍ତି ନେତା, ଜଟିଳ ହେଉଛି 24 ଗଣିତ। ବିଜେପିରେ ସାମିଲ ହେଲେ ବିଧାୟକ ଅରବିନ୍ଦ ଢାଲି। ଏପଟେ ବିଜେଡିକୁ ଫେରିଲେ ନରେଶ ମହାନ୍ତି। କାଲି ବିଜେପିରେ ମିଶିବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଓଡ଼ିଶାର ଦୁଇ ଯୁବକଙ୍କୁ ମାଓବାଦୀ ସଜାଇଥିଲା ଛତିଶଗଡ଼ ପୋଲିସ। ବଡ଼ବାବୁଙ୍କୁ ଖୁସି କରିବା ପାଇଁ ମିଡିଆ ଆଗରେ ଦେଖାଇଥିଲା ବିପୁଳ ବିସ୍ଫୋରକ ସାମଗ୍ରୀ। ଦେଇପାରିଲେନି ପ୍ରମାଣ, ନିର୍ଦ୍ଦୋଷରେ ଖଲାସ କଲେ ହାଇକୋର୍ଟ। ଉଠିଲା ପ୍ରଶ୍ନ, କିଏ ଫେରାଇବ ଜେଲରେ କଟିଥିବା 7 ବର୍ଷ? ଏବଂ ପ୍ରାର୍ଥୀ କଲା ବିଜେପି, ମନା କରିଦେଲେ ନେତା। ଆସନସୋଲରୁ ନିର୍ବାଚନ ଲଢ଼ିବାକୁ ମନା କରିଦେଲେ ଭୋଜପୁରୀ ଗାୟକ ପବନ ସିଂ। ସେପଟେ ତାଲିକାରେ ନାଁ ନଥିବାରୁ ଡକ୍ଟର ହର୍ଷବର୍ଦ୍ଧନ ରାଜନୀତିରୁ ଅବସର ଘୋଷଣା କରିଥିବା ଚର୍ଚ୍ଚା।